ଓମ୍ ଐଂ ବାଗ୍ଦେବ୍ୟୈ ବିଦ୍ମହେ ସରସ୍ୱତ୍ୟୈ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ଜିଜ୍ଞାସୁ ଗୁଣୀଜନେ, ଆଦରର ପିଲାମାନେ, ଆଜିକାର ଏ ଆଲୋଚନାରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ ଆଜି ଏ କାଳାଂଶରେ ଆମେ ସତ୍ୱବିଧି ସମ୍ପର୍କରେ କିଛି ଜାଣିବା। ଓଁ ଶୀତ ସରସିଜ ବାସା ଫୁଲ୍ଲକୁନ୍ଦେନ୍ଦୁହାସା ସୁରଭିତ ବନମାଳା ଧାରିଣୀ ଚାରୁଶୀଲା ସୁରନର ବରବନ୍ଦ୍ୟା ସର୍ବବିଶ୍ୱାଭିନନ୍ଦ୍ୟା ବିଲସତୁ ମମ କଣ୍ଠେ ଶାରଦା ବେଦହସ୍ତା, ଶାରଦା ବେଦହସ୍ତା। ସତ୍ୱବିଧି ସମ୍ପର୍କରେ ଆମେ ଜାଣିବା। ବର୍ତ୍ତମାନ ଲକ୍ଷ୍ୟ କର, ପୁରସ୍କାର ଏବଂ ପରିଷ୍କାର। ପୁରସ୍କାରରେ ଦନ୍ତେଶ ହୋଇଛି ଏବଂ ପରିଷ୍କାରରେ ମୂର୍ଦ୍ଧନ୍ୟ ସ ହୋଇଛି। ପୁରସ୍କାରରେ ର ର ଅ ଉଚ୍ଚାରଣ ହେଉଛି, ତେଣୁ ଏଠାରେ ର ହଳନ୍ତହୀନ ଓ ମାତ୍ରାହୀନ ବ୍ୟଞ୍ଜନ ର ରହିଛି। ଯେଉଁଠାରେ ମାତ୍ରାହୀନ ଏବଂ ହଳନ୍ତହୀନ ବ୍ୟଞ୍ଜନ ଥାଏ, ତାହାକୁ ଆମେ ଅଉଚ୍ଚାରିତ ଶବ୍ଦ ବା ଅକାରାନ୍ତ ଶବ୍ଦ ବୋଲି କହିଥାଉ। ତେଣୁ ପୁର ଅ, ଏଇଟା ଅକାରାନ୍ତ ଶବ୍ଦ, ତେଣୁ ତାପରେ ଦନ୍ତ୍ୟସ ହେଲା। ଆମେ ମନେ ରଖିବା, ଅ ଏବଂ ଆ ଏଇ ଦୁଇଟି ଯେତେବେଳେ ଉଚ୍ଚାରଣ ହେଉଥାଏ, ସେତେବେଳେ ତାହା ଦନ୍ତ୍ୟସ ହିଁ ହୁଏ। ଅ ଆ ଭିନ୍ନ ସ୍ୱର ଯଦି ଉଚ୍ଚାରଣ ହୁଏ, ତେବେ ତାହା ମୂର୍ଦ୍ଧନ୍ୟସ ହୁଏ। ଦେଖ, ଅରେ ଭ ର ଅ, ଭରସା, ଏବଂ ଆରେ ଦେଖିବା ଭା ଶିବା, ଭରେ ଆକାର ଭା, ଭା ଉଚ୍ଚାରଣ ଆ ହେଇଥିବା ଯୋଗୁଁ ଦନ୍ତ୍ୟସ ହେଲା। ଅ ଆ ଉଚ୍ଚାରଣ ହେଲେ ସେମିତି ପୁରସ୍କାର, ପୁର ଅ, ଅ ଉଚ୍ଚାରଣ ହେଇଥିବାରୁ ଦନ୍ତ୍ୟସ। ଆଉ ଆବିଷ୍କାରରେ ବରେ ଇ, ଇ ଉଚ୍ଚାରଣ ହେଇଥିବାରୁ ମୂର୍ଦ୍ଧନ୍ୟସ ହେଲା। ସେମିତି ପା, ଆ ଉଚ୍ଚାରଣ ହେଇଥିବାରୁ ତାହା ଦନ୍ତ୍ୟସ ହେଲା। ପିପାସା। ସନ୍ର ଅର୍ଥ ହେଉଛି ଇଚ୍ଛାର୍ଥକ ସନନ୍ତ ଧାତୁ। ଦେଖ, ଅ ଆ ଭିନ୍ନ ସ୍ୱର ଯଦି ଥାଏ, ତେବେ ମୂର୍ଦ୍ଧନ୍ୟସ ସାଧାରଣ ଭାବରେ ହୁଏ। ଇ ବିଷୟ, ବରେ ହର୍ଷଇ ଅଛି, ତେଣୁ ମୂର୍ଦ୍ଧନ୍ୟସ ହେଲା। ଦୀର୍ଘଇରେ ମନୀଷା, ନରେ ଦୀର୍ଘଇକାର ଅଛି, ତେଣୁ ମୂର୍ଦ୍ଧନ୍ୟସ ହେଲା। ଜିଗୀଷା, ଜୟ କରିବାର ଇଚ୍ଛା, ଜିଗୀଷା, ଗରେ ଦୀର୍ଘଇକାର ଅଛି, ତେଣୁ ମୂର୍ଦ୍ଧନ୍ୟସ ହେଲା। ସେହିପରି ଉ, ଉରେ କଳୁଷ, ଉକାର ଅଛି, ତେଣୁ ମୂର୍ଦ୍ଧନ୍ୟସ ହେଲା। ପୁରୁଷ, ରରେ ଉକାର ଅଛି, ତେଣୁ ମୂର୍ଦ୍ଧନ୍ୟସ ହେଲା। ଦୀର୍ଘ ଉ, ମୂଷା, ଭୂଷା, ଭୂଷଣ, ଦୂଷଣ, ଦୂଷିତ। ତେଣୁ ଦେଖନ୍ତୁ, ଦୀର୍ଘ ଥିବା ଯୋଗୁଁ ମୂର୍ଦ୍ଧନ୍ୟସ ହେଲା। ଭରେ ଦୀର୍ଘ ଥିବା ଯୋଗୁଁ ମୂର୍ଦ୍ଧନ୍ୟସ ହେଲା। ଏଠାରେ ଭରେ ଦୀର୍ଘ ଥିବା ଯୋଗୁଁ ମୂର୍ଦ୍ଧନ୍ୟସ ହେଲା। ଦରେ ଦୀର୍ଘକାର ଥିବା ଯୋଗୁଁ ମୂର୍ଦ୍ଧନ୍ୟସ ହେଲା। ଦରେ ଦୀର୍ଘକାର ଥିବା ଯୋଗୁଁ ମୂର୍ଦ୍ଧନ୍ୟସ ହେଲା। ଏରେ ଦେଖନ୍ତୁ, ଶେଷ, ତାଲବ୍ୟସରେ ଏକାର ଥିବା ଯୋଗୁଁ ମୂର୍ଦ୍ଧନ୍ୟସ ହେଲା। ମେଷ, ମରେ ଏକାର ଥିବା ଯୋଗୁଁ ମୂର୍ଦ୍ଧନ୍ୟସ ହେଲା। ଐ, ଐସମଃ, ଏଇଟା ସଂସ୍କୃତ ଶବ୍ଦ। ଐସମ ଶବ୍ଦର ଅର୍ଥ ହେଲା ଏ ବର୍ଷ। ଐସମ, ଐସମଃ, ଐ ଥିବା ଯୋଗୁଁ ମୂର୍ଦ୍ଧନ୍ୟସ ହେଲା। ମାତ୍ର କୈଶୋର, ଐକାର ଥାଇ ମଧ୍ୟ ତାଲବ୍ୟସ ହୁଏ, କୈଶୋର। ଉଓକାର ଦେଖନ୍ତୁ, ଶୋଷ, ରୋଷ, ଦୋଷ, ଘୋଷ, ଏଗୁଡ଼ିକ ସବୁ ଓକାର ଥିବା ଯୋଗୁଁ ମୂର୍ଦ୍ଧନ୍ୟସ ହେଲା। ସେହିପରି ଔକାର, ପୌଷ, ଔଷଧ, ଔକାର ଥିବା ଯୋଗୁଁ ମୂର୍ଦ୍ଧନ୍ୟସ ହେଲା। ମାତ୍ର କୌଶଳରେ ଔକାର ଥାଇ ମଧ୍ୟ ତାଲବ୍ୟସ ହୁଏ। ବର୍ତ୍ତମାନ ଦେଖ, ପୁରସ୍କାରରେ ଯେତେବେଳେ ସନ୍ଧି ବିଚ୍ଛେଦ କରିବା, ଏହା ଏକ ବିସର୍ଗ ସନ୍ଧିର ଅନ୍ତର୍ଗତ। ପୁରହ ଯୁକ୍ତ କାର, ପୁରସ୍କାର। ଏଠି ଦେଖ, ଭରସା ଏବଂ ବରସା, ରରେ ର ଅଛି, ତେଣୁ ଦନ୍ତ୍ୟସ ହେଇଛି। ଏଠି ର ଥାଇ ମଧ୍ୟ ମୂର୍ଦ୍ଧନ୍ୟସ ହେଇଛି। କାହିଁକି ମୂର୍ଦ୍ଧନ୍ୟସ ହେଇଛି? ବର୍ଷା ଶବ୍ଦର ପଦ୍ୟ ରୂପ ହେଉଛି ବରଷା। ତେଣୁ ବର୍ଷା ତାଲ ମୂର୍ଦ୍ଧନ୍ୟସ ଯୋଗୁଁ ବରଷା ପଦ୍ୟ ରୂପଟି ମୂର୍ଦ୍ଧନ୍ୟସ ହେଲା। ସେହିପରି ପିପାସା, ଏହା ଇଚ୍ଛାର୍ଥକ ସନନ୍ତ ପ୍ରତ୍ୟୟ ହେଇଥିବା ଯୋଗୁଁ ପା ଆ ପରେ ଦନ୍ତ୍ୟସ ହୋଇଛି। ଏଥିରୁ ଆମେ କ'ଣ ଜାଣିଲୁ? ଏଥିରୁ ଜାଣିଲୁ ଯେ ଦେଖନ୍ତୁ, ପୁରସ୍କାର ର ଅ ଅଛି, ଦନ୍ତ୍ୟସ ହେଲା। ପରିଷ୍କାର ଇ ଅଛି, ମୂର୍ଦ୍ଧନ୍ୟସ ହେଲା। ଅବସାଦ, ଅ ବ ଅ ଅଛି, ତେଣୁ ଦନ୍ତ୍ୟସ ହେଲା। ବିଷାଦ, ବି ଇ ଅଛି, ତେଣୁ ମୂର୍ଦ୍ଧନ୍ୟସ ହେଲା। ବାଚସ୍ପତି, ବାଚ ଅ ଥିବା ଯୋଗୁଁ ଦନ୍ତ୍ୟସ ହେଲା, କିନ୍ତୁ ନିଷ୍ପତ୍ତିରେ ହର୍ଷଇକାର ଥିବା ଯୋଗୁଁ ମୂର୍ଦ୍ଧନ୍ୟସ ହେଲା। ପିପାସାରେ ସେଠି ଆକାର ଥିବା ଯୋଗୁଁ ଦନ୍ତ୍ୟସ ହେଲା। ପିପଠିସା, ପଠ ସନ୍ ଆ, ପଢ଼ିବାର ଇଚ୍ଛାକୁ ପିପଠିସା କହନ୍ତି, ଇକାର ଥିବା ଯୋଗୁଁ ମୂର୍ଦ୍ଧନ୍ୟସ ହେଲା। ଜିଗୀଷା, ଜୟ କରିବାର ଇଚ୍ଛାକୁ ଜିଗୀଷା କହନ୍ତି, ତେଣୁ ଜି ସନ୍ ଆ, ସନ୍ର ଅର୍ଥ ହେଉଛି ସନନ୍ତ। ଏଥିରୁ ଆମେ କ'ଣ ଜାଣିଲୁ? ଏଥିରୁ ଜାଣିଲୁ ଯେ ଅ ବା ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଯଦି ବିସର୍ଗ ସନ୍ଧିଜାତ କିମ୍ବା ପ୍ରତ୍ୟୟ ସମ୍ବନ୍ଧୀ ଦନ୍ତ୍ୟ ସ ଥାଏ, ତା ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଏହା କେବଳ ମାତ୍ର ତତ୍ସମ ଶବ୍ଦରେ ହିଁ ହୋଇଥାଏ। ଏହି ନିୟମକୁ ସତ୍ୱବିଧି କହନ୍ତି, ମୂର୍ଦ୍ଧନ୍ୟ ସ ତ୍ୱ ସତ୍ୱବିଧି କୁହାଯାଏ। ତେଣୁ ଦେଖ, ୟାର ସାତୋଟି ନିୟମ ଅଛି। ପ୍ରଥମ ନିୟମଟିକୁ ଦେଖିବା। ଅ ବା ଆ ପରେ ଦନ୍ତ୍ୟ ସ ସାଧାରଣ ଭାବରେ ହୁଏ, ଯଥା ପୁରସ୍କାର, ପ୍ରସା, ଆ ଥିବା ଯୋଗୁଁ, ଅ ଥିବା ଯୋଗୁଁ ପ୍ର, ଅ ଥିବା ଯୋଗୁଁ ଦନ୍ତେଶ। ପ୍ରସାଦ, ଅବସାଦ, ଅ ଥିବା ଯୋଗୁଁ ଦନ୍ତେଶ। ଭାସମାନ, ଆ ଥିବା ଯୋଗୁଁ ଦନ୍ତେଶ। ପିପାସା, ଆ ଥିବା ଯୋଗୁଁ ଦନ୍ତେଶ। ଜିଜ୍ଞାସା, ଆ ଥିବା ଯୋଗୁଁ ଦନ୍ତ୍ୟସ। ମୂଳ ଧାତୁରେ ଥିବା ତାଲବ୍ୟସ, ମୂର୍ଦ୍ଧନ୍ୟସ ଏବଂ ଦନ୍ତ୍ୟ ସ ବଦଳେ ନାହିଁ। ଦେଖ କିପରି ଭାବରେ ଅ ବା ଆ ପରେ ତାଲବ୍ୟସ ହେଇଛି। କୋଉଠି? ଆଶା, ଆକାଶ, ହତାଶ, ନିରାଶ। ଅ ବା ଆ ପରେ ମୂର୍ଦ୍ଧନ୍ୟ ସ ଥିବାର ମଧ୍ୟ ଦେଖାଯାଏ। କଷା, ଭାଷା, ଚାଷ, ବାଷ୍ପ। ବାଷ୍ପ ମୂର୍ଦ୍ଧନ୍ୟ ସରେ ପ, ଦନ୍ତ୍ୟସରେ ପ, ଉଭୟଟି ଶୁଦ୍ଧ। ଆଷାଢ଼, କଷଟି, କଷଣ, ପାଷାଣ, ଅଭିଳାଷ, ଏଗୁଡ଼ିକ ସବୁ ଅ ଆ ଥିଲେ ମଧ୍ୟ ମୂର୍ଦ୍ଧନ୍ୟ ସ ହେଉଛି। ଅ ବା ଆ ନଥାଇ ଦନ୍ତ୍ୟ ସ ମଧ୍ୟ ହୋଇଥାଏ। ଉଦାହରଣ, ଏଗୁଡ଼ିକ ହେଉଛି ସତ୍ୱବିଧିର ବ୍ୟତିକ୍ରମ। ବିସର୍ଗ, ବିସ୍ତାର, ନିସ୍ତାର, ଅନୁସନ୍ଧାନ, ଅନୁସ୍ୱାର, ଧୂସର, ବିସୂଚିକା, ବିସ୍ଥାପନ। ମନେ ରଖ, ଏହି ବ୍ୟତିକ୍ରମ ଥିବା ଶବ୍ଦ ପାଇଁ ସତ୍ୱବିଧି ଲାଗୁ ହୁଏ ନାହିଁ। ନିୟମ 2, ଦ୍ୱିତୀୟ ନିୟମ କହେ, ସାତ ପ୍ରତ୍ୟୟର ଦନ୍ତ୍ୟ ସ ଅପରିବର୍ତ୍ତିତ ରହେ, ଅର୍ଥାତ୍ ବଦଳେ ନାହିଁ। ସାତ ଦେଖ, ଅଗ୍ନି, ଇକା ଥିଲେ ମଧ୍ୟ ଯେହେତୁ ସାତ ପ୍ରତ୍ୟୟ ହେଇଛି, ସେଇ ଦନ୍ତେଶ ବଦଳି ନାହିଁ। ଅଗ୍ନି ସାତ, ଧୂଳି ସାତ, ଭୂମି ସାତ, ନଦୀ ସାତ। ଇଏ ହେଲା ଦ୍ୱିତୀୟ ନିୟମ। ତୃତୀୟ ନିୟମ ହେଲା, ତ ଏବଂ ଥ ଦନ୍ତ୍ୟ ସ ସହିତ ମିଶି ଯୁକ୍ତାକ୍ଷର ହୁଅନ୍ତି, ଯଥା ଅସ୍ତ, ବ୍ୟସ୍ତ, ଶସ୍ତା, କସ୍ତା, ବସ୍ତା, ସ୍ଥାନ, ସ୍ଥିତ, ସ୍ଥିତି, ସ୍ୱାସ୍ଥ୍ୟ, ଅବସ୍ଥା, ବିସ୍ଥାପନ। ଏଗୁଡ଼ିକ ତ ଥ ସହିତ ଦନ୍ତ୍ୟ ସ ହିଁ ଯୁକ୍ତାକ୍ଷର ହୋଇଥାଏ। ଚତୁର୍ଥ ନିୟମ କହିଲା, ରୁଷିଆ, ଦିଆସିଲି ଏବଂ ଭୁଷୁଡ଼ିବା, ଏଇ ତିନୋଟି ଶବ୍ଦ ବ୍ୟତୀତ ଦେଶଜ ଓ ବିଦେଶୀ ଶବ୍ଦରେ ଦନ୍ତ୍ୟ ସ ହିଁ ଲାଗେ। ଉଦାହରଣ ହେଲା ଜେସା, ତେସା, ଆରିସା, ଏଗୁଡ଼ିକ ସବୁ ଦେଶଜ ଶବ୍ଦ। Glass, race, mess, cess, educational cess, dress, fresh, purse, notice, police, ଅଫସୋସ, ବକ୍ସିସ, ଏଗୁଡ଼ିକ ବୈଦେଶିକ ଶବ୍ଦ ହୋଇଥିବା ଯୋଗୁଁ କେବଳ ଦନ୍ତ୍ୟ ସ ହିଁ ନିଏ। ନିୟମ 5 କହୁଛି, କ୍ରୁଶ, ଦୃଶ୍ୟ ଏବଂ ସ୍ପୃଶ୍ୟ, ଏହି ଶବ୍ଦ ତିନୋଟିକୁ ଛାଡ଼ିଦେଲେ ଏହା ବ୍ୟତୀତ ରୁକାର ପରେ ମୂର୍ଦ୍ଧନ୍ୟ ସ ହିଁ ହୋଇଥାଏ। ଉଦାହରଣ ହେଲା କୃଷି, ରୁକାର ଥିବା ଯୋଗୁଁ ମୂର୍ଦ୍ଧନ୍ୟ ସ, କୃଷି, କୃଷକ, ଋଷି, ଋଷଭ। ଋଷଭ ଶବ୍ଦର ଅର୍ଥ ହେଉଛି ଷଣ୍ଢ ଏବଂ ବୃଷଭ, ବୃଷଭ ଶବ୍ଦର ଅର୍ଥ ମଧ୍ୟ ଷଣ୍ଢ। ନିୟମ 6 କହୁଛି, ଓକାର ପରେ ମୂର୍ଦ୍ଧନ୍ୟ ସ ସାଧାରଣ ଭାବରେ ହୋଇଥାଏ। ଉଦାହରଣ ସ୍ୱରୂପ କୋଷ, କୋଷ ତାଲବ୍ୟସ ମଧ୍ୟ ଶୁଦ୍ଧ। ଖୋସା, ଘୋଷ, ଦୋଷ, ପ୍ରଦୋଷ, ଶୋଷ, ଶୋଷଣ, ପୋଷଣ, ଏଗୁଡ଼ିକ ସବୁ ଓକାର ଥିବା ଯୋଗୁଁ ମୂର୍ଦ୍ଧନ୍ୟ ସ ହେଲା। ନିୟମ 7ରେ ଟ ଓ ଠ ମୂର୍ଦ୍ଧନ୍ୟ ସ ସହିତ ତାହା ଯୁକ୍ତାକ୍ଷର ହୋଇଥାନ୍ତି। ଟର ଉଦାହରଣ ଦେଲା ଅଷ୍ଟ, ଅଷ୍ଟମ, କଷ୍ଟ, ରିଷ୍ଟ, ଶିଷ୍ଟ, ମିଷ୍ଟାନ୍ନ, ଦୁଷ୍ଟ, ରୁଷ୍ଟ, ତୁଷ୍ଟ। ଠରେ ଓଷ୍ଠ, ଷଷ୍ଠ, ଲଘିଷ୍ଠ, ଗରିଷ୍ଠ, ବରିଷ୍ଠ, ବଶିଷ୍ଠ। ବଶିଷ୍ଠ ବ ତାଲବ୍ୟସରେ ହର୍ଷଇ, ଦନ୍ତେଶରେ ହର୍ଷଇକାର ମଧ୍ୟ ଶୁଦ୍ଧ। ସ୍ୱାଦିଷ୍ଠ। ଏସବୁ କଥା ହେଲା ମୂର୍ଦ୍ଧନ୍ୟ ସ ବିଧି, ଅର୍ଥାତ୍ କେଉଁଠାରେ ଶବ୍ଦରେ ଅ ଏବଂ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ସାଧାରଣ ଭାବରେ ବିସର୍ଗ ସନ୍ଧିଜାତ ଏବଂ ପ୍ରତ୍ୟୟ ସମ୍ବନ୍ଧୀ ଶବ୍ଦରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାର ନିୟମ। ଏହା ବ୍ୟତୀତ ତାଲବ୍ୟ ସର ନିୟମ ମଧ୍ୟ ଅଳ୍ପ କିଛି ରହିଛି, ଚାରୋଟି। ଏକ ନିୟମ ହେଉଛି ବିସର୍ଗ ଚ ଓ ଛ ସହିତ ମିଶିଲେ ଚ ଏବଂ ଛ, ଚ ଏବଂ ଛ, ଛ ତାଲବ୍ୟସ ସହିତ ହିଁ ହୋଇଥାଏ। ଉଦାହରଣ ହେଲା ପଶ୍ଚିମ, ପଶ୍ଚାତ, ନିଶ୍ଚୟ, ନିଶ୍ଚଳ, ଦୁଶ୍ଚିନ୍ତା, ବୃଶ୍ଚିକ, ବିଛା ଏବଂ ଶିରଚ୍ଛେଦ। ଦ୍ୱିତୀୟ ନିୟମ କହୁଛି ଅଳ୍ପ, ବହୁ, ନିତ୍ୟ, ପ୍ରାୟ କ୍ରମରେ ବ୍ୟାପ୍ତି ଅର୍ଥରେ ତାଲବ୍ୟସରେ ବିସର୍ଗ ସହ ପ୍ରତ୍ୟୟ ହୋଇଥାଏ। ଉଦାହରଣ ହେଲା କ୍ରମଶଃ, ପ୍ରାୟଶଃ, ନିତ୍ୟଶଃ, ଅଳ୍ପଶଃ, ବହୁଶଃ। ତୃତୀୟ ନିୟମ କହିଲା ଇଂଲିଶ ଦିଆସିଲି ଓ ଭୁଷୁଡ଼ିବା ଶବ୍ଦରେ ତାଲବ୍ୟସ ହିଁ ବ୍ୟବହାର ହୋଇଥାଏ। ନିୟମ 4 କହୁଛି ଅନୁ, ଅଭି, ବି, ପରି ଉପସର୍ଗ ସହିତ ସି ତାଲବ୍ୟସ ଦୀର୍ଘ ସି, ସକ୍, ସମ୍, ଶ୍ରମ, ଶାଖ, ଶାସ, କାଶ, ସ୍ୱସ୍, ସୁସ୍, ସୁଧ, ଶ୍ଲୋକ ଆଦି ତାଲବ୍ୟସ ଥିବା ଧାତୁ ଯୋଗ ହେଲେ ତାଲବ୍ୟସ ବଦଳେ ନାହିଁ। ଉଦାହରଣ ସ୍ୱରୂପ ଅନୁ ଉପସର୍ଗ ସହିତ ଅନୁଶାସନ ତାଲବ୍ୟସ, ଅନୁଶିଷ୍ୟ, ଅନୁଶୀଳନ, ଅନୁଶୀଳନୀ, ଅନୁଶ୍ଲୋକ ତାଲବ୍ୟସ ହେଲା। ଅଭି ସହିତ ଅଭିଶାପ, ହର୍ଷଇକାର ଥିଲେ ମଧ୍ୟ ଏଠି ତାଲବ୍ୟସ ହେଇଛି ଅଭିଶାପ, ଅଭିଶପ୍ତ। ସେହିପରି ବି ଉପସର୍ଗ ଯୋଗରେ ତାଲବ୍ୟସ ବି ହୋଇଥାଏ। ବିକାଶ, ବିନାଶ, ବିଶ୍ୱାସ, ବିଶ୍ୱସ୍ତ, ବିଶେଷ, ବିଶିଷ୍ଟ, ବିଶୋକ, ବିଶୋଧନ, ବିଶ୍ଳେଷଣ ଏଗୁଡ଼ିକ ସବୁ ତାଲବ୍ୟସ। ପରି ଉପସର୍ଗରେ ପରିଶ୍ରମ, ପରିଶ୍ରାନ୍ତ, ପରିଶେଷ, ପରିଶିଷ୍ଟ, ପରିଶୁଦ୍ଧ, ପରିଶୁଷ୍କ। ଏଗୁଡ଼ିକ ମୋ ରଚିତ ଆମ ଓଡ଼ିଆ ବ୍ୟାକରଣ ବହିର 118 ପୃଷ୍ଠାରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ବୁଝି ସୁଝି ଦେଲେ ଲେଖାରେ ମନ, ନିର୍ଭୁଲ ହୋଇବ ଆମ ଲିଖନ। ତେଣୁ ଆଜି ଏତିକିରେ ଆମେ ଆଲୋଚନାକୁ ରଖିବୁ। ଶୁଭ ବିଶ୍ୱାସ ଆଶ୍ୱାସନା ଉଚ୍ଛ୍ୱାସ ଖେଳୁ ପରାଣପୁରେ, ମଙ୍ଗଳ ଘଟ ପୂର୍ଣ୍ଣ ହେଉ ଆମ ସାଧନାର ଗଙ୍ଗା ଜଳେ। ସର୍ବଶେଷରେ ସମସ୍ତ ମୁନିମାନଙ୍କୁ, ସମସ୍ତ ମୁନିଙ୍କୁ ଏବଂ ସ୍ମରଣ କରି ମୁଁ ମୋର ପାଠକୁ ଏଇଠାରେ ରଖିବି। ମନୋର୍ମରୀଚି ଭୃଗୁଦକ୍ଷ ନାରଦା ପରାଶରୋ ବ୍ୟାସ ବଶିଷ୍ଠ ଭାର୍ଗବାଃ ବାଲ୍ମୀକି କୁମ୍ଭୋଦ୍ଭବ ଗର୍ଗ ଗୌତମ କୁର୍ବନ୍ତୁ ବଃ ପୂର୍ଣ୍ଣ ମନୋରଥଂ ସଦା। ସର୍ବେଭ୍ୟ ଋଷିଭ୍ୟୋ ନମଃ, ସର୍ବେଭ୍ୟ ଦେବେଭ୍ୟୋ ନମଃ। ଓଁ ଶୁଭଂ ଭବତୁ, ଶୁଭାନି ଭବନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।